ପଞ୍ଚଦଶ ଶତାବ୍ଦୀର ଘଟଣା। ଦକ୍ଷିଣ ଭାରତର ଜଣେ ସାଧୁ ଥରେ ତାଙ୍କର ଇଚ୍ଛା ହେଲା ସେ ପୁରୀ ଆସି ଜଗନ୍ନାଥଙ୍କର ଦର୍ଶନ କରିବେ ଏବଂ ଶ୍ରୀକ୍ଷେତ୍ରରେ ରହି ମହାପ୍ରସାଦ ଖାଇବେ। ତେଣୁ ସେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଗଲେ, ପ୍ରଭୁଙ୍କର ଦର୍ଶନ କରିଲେ ଏବଂ ମହାପ୍ରସାଦ ମଧ୍ୟ ସେବନ କରିଲେ। ଭିକ୍ଷା ମାଗି ଯାହା କିଛି ବି ସେ ରଖିଥିଲେ, ସେ ସବୁ କିଛି ସରିବାକୁ ଲାଗିଲା। ତାପରେ ସେ ପ୍ରଭୁଙ୍କୁ କହିଲେ, ହେ କାଳିଆ ସାଆନ୍ତ, ତୋ ମହାପ୍ରସାଦ ଖାଇବାକୁ ମୋ ପାଖରେ ଆଉ ପଇସା ନାହିଁ। ମାଗଣାରେ ଏ ପଣ୍ଡାମାନେ ମୋତେ ମହାପ୍ରସାଦ ବି ଦେବେନି। ମୋତେ କିଛି ଉପାୟ ବତେଇ ଦିଅ, ଯାହା ଫଳରେ ଅଳ୍ପ ପଇସାରେ ମୁଁ କିଛି ଏକ ବ୍ୟବସାୟ କରିପାରିବି ଏବଂ ସେହି ଲାଭ ପଇସାରେ ମହାପ୍ରସାଦକୁ ଖାଇପାରିବି। ଠାକୁର ତାଙ୍କୁ ସ୍ୱପ୍ନରେ କହିଲେ, ତୁ ପାନ ବ୍ୟବସାୟ କର, ପାନ ବିକି ସେହି ଲାଭ ପଇସାରେ ତୁ ମହାପ୍ରସାଦ ଖାଇବୁ। ତା ପରଦିନ ସାଧୁ ଜଣକ ସିଂହଦ୍ୱାର ସମ୍ମୁଖରେ ପାନ ବିକ୍ରି କରିବାକୁ ଲାଗିଗଲେ ଏବଂ ସେହି ଲାଭ ପଇସାରେ ମହାପ୍ରସାଦ କିଣିକି ଖାଇଲେ ଓ ଆନନ୍ଦରେ ରହିଲେ। ଥରେ ପ୍ରଭୁ ଜଗନ୍ନାଥଙ୍କର ପାନ ଖାଇବାକୁ ଭାରି ମନ ହେଲା। ସେ ବଡ଼ ଭାଇ ବଳଭଦ୍ରଙ୍କୁ ଧରି ବାଳକ ବେଶରେ ପାନ ଖାଇବାକୁ ଚାଲିଲେ ଏବଂ ବାବାଙ୍କୁ ପାନ ମାଗିଲେ। ସାଧୁ କହିଲେ, ଛୋଟ ପିଲାମାନେ ପାନ ଖାଆନ୍ତି ନାହିଁ, କଡ଼ା ପାନ ମୁଣ୍ଡ ବୁଲେଇବ। ପିଲା ଦୁଇ ଜଣ କହିଲେ, ଆମ ପାଇଁ ଅଲଗା ପାନ ଦିଅ, ଆମ ପାଇଁ କଡ଼ା ନୁହଁ, ମିଠା ପାନ ତିଆରି କରିଦିଅ। ସାଧୁ ଜଣକ ଗୁଆ, ଅଳେଇଚ, ନଡ଼ିଆ ଭଳିକି ଭଳି ମିଠା ମସଲା ମିଶାଇ ମିଠା ପାନ ଭାଙ୍ଗି ପିଲାଙ୍କୁ ଦେଲେ। ଆଉ ପିଲାଏ ପାନ ଖାଇ ସେଠାରୁ ପଳାଇଗଲେ। ସାଧୁ ବାବା ପାନର ପଇସା ମାଗିବାରୁ ସେମାନେ କହିଲେ, ଆମ ବାପା ଦେଇଦେବେ। ପିଲା ଦୁଇ ଜଣ ସବୁଦିନ ଏଭଳି ଆସି ସାଧୁ ବାବାଙ୍କ ଦୋକାନରୁ ବାପା ଦେବେ କହି ବାକିରେ ପାନ ଆଣି ଖାଇବାକୁ ଲାଗିଲେ। ଏମିତି କିଛି ଦିନ ହେଇଗଲା। ସାଧୁ ବାବା ନିଜର ପାନ ପଇସା ପାଇପାରିଲେ ନାହିଁ। ସେ ପିଲାଙ୍କୁ ଥରେ ପଚାରିଲେ, ଆଚ୍ଛା, ତୁମର ବାପା ଦେଖିବାକୁ କିପରି? ପିଲାଏ କହିଲେ, ଯେତେବେଳେ ଆମର ବାପା ଆସିବେ ସେତେବେଳେ ତାଙ୍କ ଆଗରେ ବାଜା ବାଜୁଥିବ, ସେ ହାତୀ ଉପରେ ବସିଥିବେ, ଚାମର ଉଡ଼ୁଥିବ, ପାଟ ପଟୁଆର ଚାଲୁଥିବେ, ଏପରି ଭାବରେ ଆମର ବାପା ଆସିବେ। ତା ପରଦିନ ମଧ୍ୟାହ୍ନ ଧୂପ ପୂର୍ବରୁ ଜଗନ୍ନାଥ ବଳଭଦ୍ର ପାନ ଖାଇବାକୁ ଆସିଲେ। କିନ୍ତୁ ଏଥର ସାଧୁ ବାବା ସେମାନଙ୍କୁ ପାନ ଦେବାକୁ ମନା କରିଦେଲେ। ସେ କହିଲେ, ତୁମେ ଆଗେ ମୋ ବାକି ପଇସା ଦିଅ, ତାପରେ ଯାଇ ପାନ ଖାଇବ, ନହେଲେ କିଛି ବନ୍ଧା ପକାଅ। ମୋ ପଇସା ହେଇସାରିଲା ପରେ ମୁଁ ତୁମ ଜିନିଷକୁ ଫେରାଇ ଦେବି। ଏହାପରେ ସାଧୁ ବାଳକ ଦୁଇ ଜଣଙ୍କର ଗାମୁଛାକୁ ବନ୍ଧା ରଖି ପାନ ଭାଙ୍ଗିଦେଲେ। ଆଉ ଠାକୁରମାନେ ପାନ ଖାଇକି ଖୁସି ଖୁସି ଚାଲିଗଲେ। ମଧ୍ୟାହ୍ନ ବେଳେ ଭୋଗମଣ୍ଡପରେ ପୂଜା ଆରମ୍ଭ ହେଲା। ଚଳୁରେ ଯେତେବେଳେ ବଡ଼ପଣ୍ଡା ଠାକୁରଙ୍କୁ ଦେଖିଲେ, ସେତେବେଳେ ତାଙ୍କ ଦେହରେ ଗୀତ ଗୋବିନ୍ଦ ଲେଖାଯାଇଥିବା ଖଣ୍ଡୁଆ ପାଟ ବା ଉତ୍ତରୀୟଟି ନଥିଲା। ବହୁତ ଖୋଜାଖୋଜି ହେଲା, ସେବକମାନଙ୍କୁ ପଚରାଗଲା, କେହି କିଛି ବି କହିପାରିଲେ ନାହିଁ। ଉତ୍ତରୀୟ ନଥିଲେ ଠାକୁର ଭୋଗ ଗ୍ରହଣ କରିବେ ନାହିଁ। ରାଜାଙ୍କ କାନରେ ଯାଇ ଏକଥା ପଡ଼ିଲା। ରାଜା ହାତୀ ଉପରେ ବସି ପାଟ ପଟୁଆର ଧରି ଆସିଲେ। ଆଲଟ ଚାମର ପଡ଼ୁଥିଲା, ବାଜା ବି ବାଜୁଥିଲା। ଏଭଳି ଭାବରେ ରାଜା ସିଂହଦ୍ୱାର ନିକଟରେ ପହଞ୍ଚିଗଲେ। ସାଧୁ ବାବାମାନେ ମନେ ମନେ ଭାବିଲେ, ଏ ପିଲା ଦି ଜଣ କହିବା ଅନୁସାରେ ଏଇ ଲୋକ ଜଣକ ବୋଧହୁଏ ସେଇ ପିଲାମାନଙ୍କର ବାପା। ପିଲାମାନଙ୍କର ଗାମୁଛା ଛଡ଼ାଇକି ରଖିବାରୁ ଆଜି ତାଙ୍କର ବାପା ଆସିଛନ୍ତି ବାକି ପଇସା ଦେବାକୁ। ସେ ପିଲା ଯେତିକି ପାନ ଖାଇଛନ୍ତି ତାଠାରୁ ଅଧିକା ପଇସା ତାଙ୍କ ବାପାଙ୍କଠୁ ମୁଁ ଆଜି ଆଦାୟ କରିବି। ରାଜା ହାତୀ ଉପରୁ ଓହ୍ଲାଇକି ମନ୍ଦିରକୁ ଯିବାବେଳେ ସାଧୁ ବାବା ଜଣକ ବାଟକୁ ଓଗାଳିଲେ ଏବଂ କହିଲେ, ଆଗ ମୋ ବାକି ପଇସା ଦିଅ, ତାପରେ ସେ ମନ୍ଦିରକୁ ଯିବ। ରାଜା ଆଶ୍ଚର୍ଯ୍ୟ ହେଇ ପଚାରିଲେ, କି ବାକି ପଇସା ତୁମର? ବାବାଜୀ କହିଲେ, ତୁମର ଦୁଇ ପୁଅ 2 ମାସ ହେଇଗଲାଣି ମୋ ଠାରୁ ଡେଲି ଆସି ପାନ ଖାଉଛନ୍ତି, ଆଉ ପଇସା ମାଗିବାରୁ କହୁଛନ୍ତି ବାପା ଦେବେ। ରାଜା ପଚାରିଲେ, ଆଚ୍ଛା, ପିଲା ଦି ଜଣ ଦେଖିବାକୁ କେମିତି? ସାଧୁ କହିଲେ, ଜଣେ କଳା ଆଉ ଜଣେ ଗୋରା, ବୟସ ସେମାନଙ୍କର ପାଖାପାଖି 10ରୁ 12 ବର୍ଷ, ଦୁଇ ଜଣ ପଇତା ପକାଇଛନ୍ତି। ରାଜା କହିଲେ, ଆଚ୍ଛା, କ'ଣ ପ୍ରମାଣ ଅଛି ଯେ ସେମାନେ ମୋ ପୁଅ ବୋଲି? ସାଧୁ କହିଲେ, ଅଛି ନା, ତାଙ୍କର ଦୁଇଟି ଗାମୁଛାକୁ ମୁଁ ରଖିଛି, ପଇସା ଦେଲେ ଯାଇ ଗାମୁଛା ନେବ। ରାଜା କହିଲେ, ଆଚ୍ଛା, ଦେଖେଇଲ ସେଇ ଗାମୁଛା। ସାଧୁ କହିଲେ, ସେଇ ପାନ ପାଛିଆ ଉପରେ ରଖିଛି, ଦେଖନ୍ତୁ। ରାଜା ଦେଖିଲେ ସାଧୁଙ୍କ ପାନ ପାଛିଆ ଉପରେ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଲେଖାଯାଇଥିବା ସେହି ଖଣ୍ଡୁଆ ପାଟ ଥୁଆଯାଇଛି। ରାଜା କାନ୍ଦି ପକାଇଲେ, ସାଧୁଙ୍କ ପାଦ ତଳେ ପଡ଼ିଗଲେ ଏବଂ କହିଲେ, କେତେ କେତେ ମୁନି ଋଷି ଯୁଗ ଯୁଗ ଧରି ତପସ୍ୟା କରି ମଧ୍ୟ ଯାହାର ଦର୍ଶନ ଟିକିଏ ପାଇପାରୁନାହାନ୍ତି, ତୁମେ କେତେ ପୁଣ୍ୟ କରିଛ ଯେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ତୁମ ହାତରୁ ପାନ ଖାଇବାକୁ ଏଠାକୁ ଆସୁଛନ୍ତି। ଏବେ କୁହ, ତୁମର କେତେ ପଇସା ହେଇଛି, ମୁଁ ଦେଇଦେବି। ସାଧୁ କହିଲେ, ନା ନା, ପ୍ରଭୁମାନେ ମୋ ପାନ ଖାଇଲେ, ମୁଁ ପଇସା ନେବିନି। ଯଦି କିଛି ଦେବାର ଅଛି ତାହେଲେ ଏହି ଆଜ୍ଞା ଦିଅନ୍ତୁ ମଣିମା, ମୁଁ ପ୍ରଭୁଙ୍କ ପାଇଁ ସାରା ଜୀବନ ପାନ ଭାଙ୍ଗିଦେବି। ମୋ ପାଇଁ ଏଠାରେ ଟିକେ ରହିବାର ବ୍ୟବସ୍ଥା କରିଦିଅନ୍ତୁ। ମୋ ପାଇଁ ସବୁଦିନ ମହାପ୍ରସାଦ ଖାଇବାର ବ୍ୟବସ୍ଥା କରାଇ ଦିଅନ୍ତୁ। ଆଉ ଠିକ୍ ସେୟା ହିଁ ହେଲା। ରାଜା ମନ୍ଦିରକୁ ଲାଗି ତାଙ୍କ ପାଇଁ ଏକ ଘର ତୋଳାଇ ଦେଲେ। ଯେହେତୁ ବାବା ଜଣକ ଛତା ଧରି ପାନ ବିକୁଥିଲେ, ତାଙ୍କ ଘରକୁ ବଡ଼ ଛତା ମଠ ବୋଲି କୁହାଗଲା। ଆଉ ସେଇଦିନଠାରୁ ବାବା ସେଇ ବଡ଼ ଛତା ମଠରେ ରହି ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କ ପାଇଁ ପାନ ଭାଙ୍ଗିଦେଲେ। ତାଙ୍କ ପରେ ମଧ୍ୟ ତାଙ୍କର ବଂଶଜ ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରତ୍ୟେକ ଦିନ ପାନ ଭାଙ୍ଗି ଦିଅନ୍ତି। ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ କାହିଁକି ଜଗନ୍ନାଥ ବା କାଳିଆ ସାଆନ୍ତ ପାନ ଖାଇବାକୁ ଭାରି ଭଲ ପାଆନ୍ତି। ତା ପୁଣି ଏମିତି ସେମିତି ପାନ ନୁହଁ, ମିଠା ପାନ। ଏ କାହାଣୀଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।